ଫାଷ୍ଟ ଶାଳପତ୍ରରେ ଖଲିକୁ ତିଆରି କରିଦେବେ। ତାପରେ ଚିକେନକୁ ସ୍ଲାଇଟଲି ସିଝେଇ ଦେବେ। ତା ଉପରେ କଞ୍ଚା ଲଙ୍କା, ରସୁଣ ଆଉ ଭେସୁଙ୍ଗା ପତ୍ର ଟିକେ ପକାଇଦେବେ। ଦେଖନ୍ତୁ, ତାକୁ ଆମେ ସୁନ୍ଦର ଭାବରେ ଗୋଳେଇ ଦେଲୁ। ଗୋଳେଇକି ତାକୁ ପୁରା ରଖିଦେଲୁ। ତାପରେ ଲଙ୍କାକୁ ସୁନ୍ଦର ଭାବରେ କାଟିକି ତା ଉପରେ ରଖିଦେଲୁ। ଦେଖିପାରୁଥିବେ କେମିତି ଆମେ ରଖୁଛୁ।
ପତ୍ରପୋଡ଼ା ଚିକେନ ହେଉଛି।
ତାପରେ ଶାଳପତ୍ର ଯେଉଁ ତିଆରି କରିଥିବା ଖଲିଟିକୁ ଭଲ ଭାବେ ଚଉଦିକି ଗୁରେଇ ଦେଲୁ।
ଶାଳପତ୍ର ପୋଡ଼ା ହେଉଛି। ଟେଙ୍ଗା ଧରି ଡେଙ୍ଗା ଡେଙ୍ଗା ଶାଳପତ୍ର ଆଣା ହେଇଛି।
ତାପରେ ଆମେ ଭାବିଲୁ କାଳେ କିଛି ପୋଡ଼ି ଫୋଡ଼ି ଯିବ, କ'ଣ ହେବ। ତାପରେ ଡବଲ ତା ଉପରେ ଗୋଟେ କୋଟିଂ ପକେଇଦେଲୁ। ପକେଇକି ତାପରେ ପୁରା ଦେଶୀ ଷ୍ଟାଇଲରେ ତାକୁ ତାର ବାନ୍ଧିକି ବହୁତ ଖୁସି, ମାନେ ବହୁତ ଖୁସି ହେଇଥିଲୁ।
ବାନ୍ଧା ହେଇଗଲା ଏବେ।
ଫାଷ୍ଟ ଟାଇମ୍ ହିଁ କରୁଥିଲୁ ଶାଳପତ୍ରରେ। ସେଟା କ'ଣ ନଈ ଗୋଟେ ଆଣିକି ତାକୁ ବାନ୍ଧିକି ତାକୁ ଭଲ ଭାବରେ ରଖିଦେଲୁ। ଯେହେତୁ ଶାଳପତ୍ର କରିଥିଲୁ ତ ଚିକେନ୍ ସିଝେଇଥିଲୁ, ପାଣି ଟିକେ ଟିକେ ରହିଥିଲା, ତ ତାକୁ ଏପଟେ ବି ଚିକେନ୍ ରୋଷେଇ ଚାଲିଥିଲା। ସେଇଟା ଆମେ ଷ୍ଟାର୍ଟର ଭାବରେ କରିଥିଲୁ। ଏପଟେ ଚିକେନ୍ ବି ରୋଷେଇ ଚାଲିଥିଲା। ଆଉ ଗୋଟେ ଚିକେନଟା ଗୋଟେ ଭଲ ଭାବରେ ମୁଁ ଘାଣ୍ଟି ଦେଲି। ଦେଖନ୍ତୁ ଚିକେନଟା କେମିତି ହେଇଛି। ମେ ବି ଭିଡ଼ିଓରେ ଭଲ ଆସିପାରିନି, ମୋ କ୍ୟାମେରା ଭଲ ନଥିଲା ଯେହେତୁ। ଏପଟେ ଏକଟା କାଠରେ ହିଁ କରୁଥିଲୁ, ଦେଖିପାରୁଥିବେ। ଏମିତି ଥିଲା କିଛି ଆମର ତାର ଭଲ ଭାବରେ ଘୋଡ଼େଇ ଦେଲୁ। ତାପରେ ଶାଳପତ୍ରରେ ଚିକେନ ପୋଡ଼ା କରିବା ପାଇଁ ତାକୁ ଭଲ ଭାବରେ ନିଆଁ ଲଗେଇଦେଲୁ। ତଳେ କାଠ ଦେଇକି ଉପରେ କିଛି ପାଳ ଦେଇକି ତାପରେ ତା ଉପରେ ରଖିଦେଲୁ ଶାଳପତ୍ରରେ ଥୋଇଥିବା ଚିକେନ। ତାପରେ ପାଳଟା ଘୋଡ଼େଇକି ଦେଖିପାରୁଥିବେ, ଜାଳି ସାରିଲା ପରେ ଭଲ ଭାବରେ ସିଏ ପୋଡ଼ିଗଲା। ତାପରେ ତାକୁ ଆମେ ଏବେ ଉପରକୁ ଆଣିକି ଆସିଲୁ ଘରୁ।
ଚିକେନଟା ଆଉ
ଦେଖନ୍ତୁ।
ପୋଡ଼ା ଚିକେନ।
ତାପରେ ତାକୁ ଛୁରୀରେ ତାର ବାନ୍ଧିଥିଲୁ, ତାର ତାକୁ କାଟିଦେଲୁ। ତାପରେ ଦେଖନ୍ତୁ ଆମର ସୁନ୍ଦର ଚିକେନ, ଶାଳପତ୍ରରେ ହୋଇଥିବା ଚିକେନ ପୋଡ଼ା।